ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI, OSSC, LTR, teacher, ସେବକ ସେବିକା ଏବଂ NTPC exam ପାଇଁ କମ୍ପ୍ୟୁଟରର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଗୋଟେ ଟାର୍ଗେଟ୍ ନେଇକି ପାଠ ପଢ଼ନ୍ତୁ, ଯେମିତି 2025ରେ ଗୋଟେ ଚାକିରି ନେଇକି ଯିବେ, ଠିକ୍ ଅଛି। ତ ଆପଣମାନେ ମାଇଣ୍ଡରେ ସେଟ୍ କରନ୍ତୁ କି ଯେମିତି ବି ହଉ 2025ରେ ମୁଁ ଗୋଟେ ଜବ୍ ନେଇକି ଯିବି, ଠିକ୍ ଅଛି। ତ ଏବେ କମ୍ପିଟିସନ୍ ବହୁତ ଅଛି, ଆପଣମାନଙ୍କୁ ସିଲେକ୍ସନ୍ ପାଇବା ପାଇଁ ହେଲେ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଗୋଟେ ଦିନ ପାଠ ପଢ଼ିବେ, 5 ଦିନ କୁଆଡ଼େ ପଳେଇବେ, ତାପରେ ଆସିକି ପାଠ ପଢ଼ିବେ, ତାପରେ 10 ଦିନ କୁଆଡ଼େ ପଳେଇବେ, ସେମିତି ହେଲେ ଟୋଟାଲି ସିଲେକ୍ସନ୍ ହେବନି। ତ ଏବେ 2025 ହେଲାଣି, କମ୍ପିଟିସନ୍ ବହୁତ ଟଫ୍ ରହିଛି, ତ ସେଥିପାଇଁ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ, ଠିକ୍ ଅଛି। ଓକେ, ତ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ଟେଲିଗ୍ରାମରେ ପେଡ୍ ପ୍ରାକ୍ଟିସ୍ ଗ୍ରୁପ୍ ଷ୍ଟାର୍ଟ ହେଇଯାଇଛି। ଓକେ, ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ସବୁ ମିଳିବ ଦେଖନ୍ତୁ। ଡେଲି ଆପଣମାନଙ୍କୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, 60ଟି କ୍ୱେଶ୍ଚନ୍, GK, math, reasoning, Odia, computer ସବୁ କିଛି, ଠିକ୍ ଅଛି। ଓଡ଼ିଶା ଜିକେର 400 ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ତା ସହିତ ଷ୍ଟାଟିକ୍ ଜିକେ ମିଳିଯିବ। ଓକେ, କମ୍ପ୍ୟୁଟର 500ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ। ତ ଦେଖନ୍ତୁ, କରେଣ୍ଟ ଆଫେୟାର ଆପଣମାନଙ୍କୁ ଏଭ୍ରି ମନ୍ଥର ମିଳିବ, ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର ମିଳି ଚାଲିବ। ଓକେ, ତେବେ ଲାଷ୍ଟ 6 ମନ୍ଥର ଅପଲୋଡ ଅଛି। ଓକେ, ଆଉ ଆଗକୁ ଯାହା ବି ଏକ୍ଜାମ ଆସିବ ଆପଣମାନେ ସବୁ ମାସର କରେଣ୍ଟ ଆଫେୟାର ପାଇ ଚାଲିବେ, ଠିକ୍ ଅଛି। ପୁରା ସିଲେକ୍ଟେଡ୍ ସବୁ। ଆଉ ପ୍ରତ୍ୟେକ କ୍ଲାସର PDF ସେଇଠି ପାଇଯିବେ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାରର ନୋଟ୍ ମଧ୍ୟ ପାଇବେ, ହ୍ୟାଣ୍ଡ ରିଟିନ୍ ନୋଟ୍। ଓକେ, ତ ଦେଖନ୍ତୁ, ଏ ଗ୍ରୁପରେ ଜଏନ୍ ହେବା ପାଇଁ ପ୍ରାଇସ୍ କେତେ ରହିଛି ନା ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 70। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ଟଙ୍କା ପେ କରିବେ, ଠିକ୍ ଅଛି। ତ ଏଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ ପେ ନହେଲେ ଗୁଗୁଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଆପଣମାନେ ଯେକୌଣସି ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି ନା କାହିଁକି, ତ ଏଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟ ଅପ୍ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ କୁଇଜ୍ ଆମର ଷ୍ଟାର୍ଟ ହେବ 25 ତାରିଖରୁ, ଠିକ୍ ଅଛି। ତ ଏବେ ପିଲାମାନେ ଜଏନ୍ ହେଉଛନ୍ତି, ଆପଣମାନେ ମଧ୍ୟ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ ବହୁତ କିଛି ହେଇଗଲା, ତେବେ ଚାଲ ଡାଇରେକ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who is the father of computers? ଆଚ୍ଛା, କମ୍ପ୍ୟୁଟର ଫାଦର କାହାକୁ କୁହାଯାଏ ସମସ୍ତେ ଜାଣିଛନ୍ତି। ତ ଏଇଟା କମ୍ପ୍ୟୁଟର ଗୋଟେ ବେସିକ୍ କ୍ୱେଶ୍ଚନ୍ ଆଉ ଫାଷ୍ଟ କ୍ୱେଶ୍ଚନ୍। ଆନ୍ସର ହେଇଯିବ ଚାର୍ଲେସ୍ ବାବେଜ। ଚାର୍ଲେସ୍ ବାବେଜକୁ କୁହାଯାଏ କମ୍ପ୍ୟୁଟର ଫାଦର, ଠିକ୍ ଅଛି। ସମସ୍ତେ ପ୍ରାୟ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, ଚାର୍ଲେସ୍ ବାବେଜକୁ କୁହାଯାଏ father of computer. Charles Babbage କ'ଣ ଡିଜାଇନ କରିଥିଲେ ନା ସେ ପ୍ରଥମ mechanical calculator and difference engine design ସହିତ ବିଲ୍ଡ ମଧ୍ୟ କରିଥିଲେ। ଚାର୍ଲେସ୍ ବାବେଜକୁ କମ୍ପ୍ୟୁଟର ଫାଦର କୁହାଯାଏ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ସେ ପ୍ରଥମ ମେକାନିକାଲ କାଲକୁଲେଟର ଏବଂ ଡିଫରେନ୍ସ ଇଞ୍ଜିନ୍ ଡିଜାଇନ ଏବଂ ବିଲ୍ଡ କରିଥିଲେ, ଠିକ୍ ଅଛି। ଚାଲ, ତ କ୍ୱେଶ୍ଚନ୍ ସହିତ ଆପଣମାନଙ୍କୁ ଏକ୍ସଟ୍ରା ପଏଣ୍ଟ ମଧ୍ୟ କହିଦେବି, କାହିଁକିନା ପରୀକ୍ଷାରେ ଡାଇରେକ୍ଟ ଏଇ କ୍ୱେଶ୍ଚନ୍ ନ ଆସିପାରେ, ତା ରିଲେଟେଡ୍ କିଛି ବି କ୍ୱେଶ୍ଚନ୍ ଯଦି ଆସେ ଆପଣମାନେ ଆନ୍ସର କରିପାରିବେ, ଠିକ୍ ଅଛି। ତ ପାଠ ଏମିତି ହିଁ ପଢ଼ାଯାଏ। 2 ନମ୍ବର କ'ଣ ରହିଛି? ତ ଏଠି କମ୍ପ୍ୟୁଟରର ଫୁଲ୍ ଫର୍ମ ପଚାରିଛି। ଓକେ, ଆବ୍ରିଭିଏସନ୍ ମାନେ ଫୁଲ୍ ଫର୍ମ। ଦେଖିବା କେତେ ଜଣ ଜାଣିଛନ୍ତି computer full form. Computer full form କ'ଣ ହେଇଯିବ? କମନଲି ଅକୁପାଏଡ୍ ଆସିବନି, କାଟିଦିଅ। Commonly operated machines and used in technical and environmental ନୁହେଁ, କମନଲି ଓରିଏଣ୍ଟେଡ୍ ନୁହେଁ, commonly operated machines used in technical and educational research, option D right answer, ଠିକ୍ ଅଛି। ତ 2 ନମ୍ବର ଯେଉଁମାନଙ୍କର ଡି ଆସୁଛି ରାଇଟ୍ ରହିବ। ଦେଖନ୍ତୁ, ଦ ୱାର୍ଡ କମ୍ପ୍ୟୁଟର ତାର ଫୁଲ୍ ଫର୍ମ ହେଉଛି commonly operated machines used in technical and educational research, ମାନେ ଟେକ୍ନିକାଲ ଆଉ ଏଜୁକେସନ ପର୍ପୋଜ ପାଇଁ ୟୁଜ୍ ହେଉଛି, ଠିକ୍ ଅଛି। ତ computer also relates to the word compute. ତ କମ୍ପ୍ୟୁଟ ୱାର୍ଡରୁ କମ୍ପ୍ୟୁଟର ଆସିଛି, ଯାହାର ମାନେ ହେଉଛି କାଲକୁଲେଟ୍ କରିବା, ଠିକ୍ ଅଛି। So initially it was thought that a computer is a device that used to perform calculation. ତ ଇନିସିଆଲି ବା ଆରମ୍ଭରେ ଆମେ କମ୍ପ୍ୟୁଟର ଗୋଟେ ଡିଭାଇସ୍ କହୁଥିଲୁ, ଯାହାଦ୍ୱାରା କି କାଲକୁଲେସନ କରାଯାଇପାରେ। ଓକେ, ଚାଲ 3 number, what is the full form CPU? ସମସ୍ତେ ଜାଣିଛନ୍ତି CPU ର ଫୁଲ୍ ଫର୍ମ କ'ଣ, ପରୀକ୍ଷାରେ ଏ କ୍ୱେଶ୍ଚନ୍ ବାରମ୍ବାର ଆସେ। ଓକେ, CPU ସମସ୍ତେ ଜାଣିଛନ୍ତି, କମ୍ପ୍ୟୁଟର ନୁହେଁ, କମ୍ପ୍ୟୁଟର କାଟିଦିଅ, central processing unit, option C ଏଠି ଠିକ୍। କଣ୍ଟ୍ରୋଲ ବି ନୁହେଁ, ଅପସନ୍ ଏଲିମିନେଟ୍ କରିକି ଆପଣମାନେ କରିପାରିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଓକେ, ଦେଖନ୍ତୁ ଏଠି ମଧ୍ୟ ଲେଖା ହେଇଛି CPU ର full form central processing unit. ତ CPU ହେଉଛି କମ୍ପ୍ୟୁଟର ସିଷ୍ଟମର ଗୋଟେ ପାର୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ଆସେ, ତ କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ ନା CPU କୁ, ଠିକ ଅଛି। ଚାଲ ତାପରେ 4 number, which of the following language does the computer understand? ଆଚ୍ଛା, କେଉଁ ଲାଙ୍ଗୁଏଜ ବା କେଉଁ ଭାଷା କମ୍ପ୍ୟୁଟର ବୁଝିଥାଏ, କିଏ କହିପାରିବ? Computer understand only C language ନା C ହବନି, ଆସେମ୍ବଲି ଲାଙ୍ଗୁଏଜ ବି ନୁହେଁ, ବେସିକ୍ ନୁହେଁ, ବାଇନାରୀ ଲାଙ୍ଗୁଏଜ ଆସିବ। Option C right answer. Computer binary language ବୁଝିପାରିବ, ଠିକ ଅଛି। ଦେଖନ୍ତୁ ଏଠି ଲେଖା ହେଇଛି computer understand only binary language, ଯେଉଁଟାକି ଲେଖାଯାଇଥାଏ 0 1। ଓକେ, ଏଇ ଫର୍ମରେ ଲେଖାଯାଇଥାଏ। Computer can understand assembly language. ତ କମ୍ପ୍ୟୁଟର କେତେବେଳେ ଆସେମ୍ବଲି ଲାଙ୍ଗୁଏଜ ବୁଝିପାରିବ ନା ଆମର ସେତେବେଳେ ଆସେମ୍ବଲର ଗୋଟେ ଦରକାର ହେବ, ଠିକ ଅଛି, ଯିଏକି କନଭର୍ଟ କରିଥାଏ ଆସେମ୍ବଲି ଲାଙ୍ଗୁଏଜକୁ ବାଇନାରୀ ଲାଙ୍ଗୁଏଜରେ। ତ କମ୍ପ୍ୟୁଟର କେତେବେଳେ ଆସେମ୍ବଲି ଲାଙ୍ଗୁଏଜକୁ ବୁଝିପାରିବ ନା ଯେତେବେଳେ ଆସେମ୍ବଲର ଆସେମ୍ବଲି ଲାଙ୍ଗୁଏଜକୁ ବାଇନାରୀ ଲାଙ୍ଗୁଏଜରେ କନଭର୍ଟ କରିପାରିବ ସେତେବେଳେ। Okay, similarly for understanding high level language compiler or interpreter are required. ତ କମ୍ପ୍ୟୁଟର କେତେବେଳେ ହାଇ ଲେଭେଲ ଲାଙ୍ଗୁଏଜ ବୁଝିପାରିବ ନା କମ୍ପାଇଲର କିମ୍ବା ଇଣ୍ଟରପ୍ରିଟର ସେତେବେଳେ ଦରକାର ହେବ, ଠିକ ଅଛି। ଚାଲ ତାପରେ 5 number, which of the following computer language is written in binary codes only? ତ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ ବାଇନାରୀ କୋଡରେ ଲେଖାଯାଇଥାଏ, କିଏ କହିପାରିବ? ଏଠି ଆନ୍ସର ହେଇଯିବ ଆମର କ'ଣ କି ମେସିନ୍ ଲାଙ୍ଗୁଏଜ ହେବ, ଅପସନ୍ ବି ରାଇଟ୍ ଆନ୍ସର, ଠିକ ଅଛି। 5 ନମ୍ବର ବି ହେବ right answer, machine language. Machine language is written binary codes only. Binary code जो ଆପଣମାନଙ୍କୁ କହିଲି 0 1। It can be easily understood by the computer. ତ ଏଇ ଯେଉଁ ବାଇନାରୀ କୋଡଟା ଏଟା କମ୍ପ୍ୟୁଟର ଦ୍ୱାରା ସହଜରେ ମାନେ କମ୍ପ୍ୟୁଟର ୟାକୁ ଇଜିଲି ବୁଝିଥାଏ, ଠିକ ଅଛି। And is very difficult for us to understand, ମାନେ ଆମମାନଙ୍କୁ ବୁଝିବା ପାଇଁ ଏଟା ଡିଫିକଲ୍ଟ, କିନ୍ତୁ କମ୍ପ୍ୟୁଟର ଏଟା ଇଜିଲି ବୁଝି ଯାଇଥାଏ। A machine language, unlike other language, requires no translator or interpreter. Okay, ତ ଯାହା ବି ଏକ୍ସଟ୍ରା ପଏଣ୍ଟ ଆପଣମାନଙ୍କୁ କହୁଛି ଏହାର PDF ଆପଣମାନଙ୍କୁ ଦେଇଦେବି, ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇଯିବେ। ଓକେ, ତ ସେଇଠି ଜଏନ୍ ହେଇକି ଆରାମସେ ରିଭିଜନ କରିନେବେ, ଠିକ ଅଛି। ଓକେ, ରିଭିଜନ କରିବା ମଷ୍ଟ, ନିହାତି ଦରକାର, କାହିଁକିନା ପାଠ ଯେତେ ପଢ଼ନ୍ତୁ ନା କାହିଁକି ରିଭିଜନ ଯଦି କରିବେ ନାହିଁ ତାହେଲେ ପାଠ କେବେ ମନେ ରହିବନି। ଓକେ, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ ୟାର ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍ ସେୟାର ସବସ୍କ୍ରାଇବ୍ ଉଡ଼େଇ ଦିଅନ୍ତୁ, ଠିକ ଅଛି। ତ ଲାଇଭ୍ କ୍ଲାସ୍ ଆମର ଚାଲିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଏବେ ଲାଇଭ୍ କ୍ଲାସ୍ ଯେଉଁଦିନ ବି ଚାଲିବ ମୁଁ ଜଣେଇଦେବି, ଠିକ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ମଝିରେ ମଝିରେ ଲାଇଭ୍ କ୍ଲାସ୍ ଚାଲିବ, ରେକର୍ଡେଡ଼ ଚାଲିବ, ସବୁ କିଛି ଚାଲିବ। ଓକେ, ତାପରେ 6 number, which of the following is the brain of the computer? ଏ ଟିକେ ଆଗରୁ ଆପଣମାନଙ୍କୁ କହିଲି କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ, CPU କୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଓକେ, ଏଗୁଡ଼ା କିଛି ମାରିବା ଆବଶ୍ୟକ ନାହିଁ। ଦେଖନ୍ତୁ ଏଠି ଲେଖା ହେଇଛି CPU କୁ କୁହାଯାଏ କମ୍ପ୍ୟୁଟର ବ୍ରେନ୍, ଆପଣମାନଙ୍କୁ ଏ ଟିକେ ଆଗରୁ କହିକି ଆସିଲି। It consist of a control unit. ତ CPU ରେ କ'ଣ ରହୁଛି ନା କଣ୍ଟ୍ରୋଲ ୟୁନିଟ୍ ରହୁଛି ଆଣ୍ଡ ଆରିଥମେଟିକ୍ ଲଜିକ୍ ୟୁନିଟ୍ ମଧ୍ୟ ରହୁଛି, ଯେଉଁ ALU। Okay, ALU ର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମରେ ପଚାରେ, arithmetic logic unit. It is responsible for performing all the process and operation. ତ CPU କ'ଣ କରେ ନା ସବୁ ଯେତେ ବି ପ୍ରୋସେସ ରହିଛି ଏବଂ ଅପରେସନ ରହିଛି ତାକୁ ଏ ପରଫର୍ମ କରେ, ଠିକ ଅଛି। ତାପରେ which of the following is the smallest unit of data in a computer? ତ ଗୋଟେ କମ୍ପ୍ୟୁଟରରେ ଡାଟାର ସ୍ମଲେଷ୍ଟ ୟୁନିଟ୍ କୋଉଟା, ସବୁଠାରୁ ଛୋଟ ୟୁନିଟ୍ ପଚାରିଛି। ବିଟ୍, କେବି, ନିବିଲ, ବାଇଟ୍, ଏହା ଉପରେ କ୍ୱେଶ୍ଚନ ଏକ୍ଜାମରେ ଆସେ, ଠିକ ଅଛି। ତ ଏଇଠି ଆମର ଆନ୍ସର ହେଇଯିବ କ'ଣ, ବିଟ୍ ହବ, ବିଟ୍।
Option A right answer. Bit ହେଉଛି କମ୍ପ୍ୟୁଟର ଡାଟାର ସ୍ମଲେଷ୍ଟ ୟୁନିଟ୍। ଦେଖନ୍ତୁ, ଯେତେ ବି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କରାଉଛି, ସବୁ କ୍ୱେଶ୍ଚନ୍ ଏକ୍ଜାମରେ ଆସିଛି, ଠିକ ଅଛି। A bit is defined as the smallest unit of data in a computer system. ତ ବାଇନାରୀ ଡିଜିଟ୍ ର ସର୍ଟ ଫର୍ମ ହେଉଛି ବିଟ୍। ଆଚ୍ଛା। A bit can have only two values ରହିଛି, ଯୋଉଟା କି ଆପଣମାନଙ୍କୁ କହିକି ଆସିଲି 0 1। ଓକେ, ତ ଏକ୍ଜାମରେ କ୍ୱେଶ୍ଚନ୍ ଆସେ 1 ନିବଲ ଇକ୍ୱାଲ ଟୁ କେତେ ବିଟ୍? 1 ନିବଲ ଇକ୍ୱାଲ ଟୁ ହେଉଛି 4 ବିଟ୍ସ। ଲେଖି ନିଅନ୍ତୁ, PDF ତ ଦେଇଦେବି, ଆରାମସେ ରିଭିଜନ କରିନେବେ ବା ପଢ଼ି ନେବେ, ଠିକ ଅଛି। ଆଉ ବାଇଟ୍ ଇକ୍ୱାଲ ଟୁ 8 ବିଟ୍ ହବ, ଆଉ 1 KB equal to 1024 bite ହବ। ତ ଏଠି କ'ଣ କହିଲା ନା 1 ନିବଲ ଇକ୍ୱାଲ ଟୁ କେତେ ହବ? 1 nibble equal to 4 bits ହବ। ଓକେ, ଆଉ 1 ବାଇଟ୍ ଇକ୍ୱାଲ ଟୁ ହବ 8 ବିଟ୍ସ, ଆଉ 1 KB equal to ହବ 1024 ବାଇଟ୍ସ। ତ ଏତିକି ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ପୁରା ମାଇଣ୍ଡରେ ସେଟ୍ କରିଦିଅନ୍ତୁ, କାହିଁକି ନା ଏକ୍ଜାମରେ ଏ ସବୁଗୁଡ଼ା ହିଁ ଆସୁଛି। ଓକେ, ତାପରେ which of the following unit is responsible for converting the data received from the user into a computer understandable format? ତ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ। ଏତେ ବଡ଼ କ୍ୱେଶ୍ଚନ ଯଦି ବୁଝିପାରୁନାହାନ୍ତି, ତାହେଲେ ମୁଁ ସର୍ଟରେ ଆପଣମାନଙ୍କୁ ବୁଝେଇ ଦେଉଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେ କ'ଣ କହିଲା ନା କେଉଁ ୟୁନିଟ୍, ଓକେ, ଯିଏକି କ'ଣ କରେ ନା ୟୁଜର ପାଖରୁ ଡାଟା ରିସିଭ୍ କରେ, ଯୋଉଟାକି କମ୍ପ୍ୟୁଟର ବୁଝିପାରିବ, ଠିକ ଅଛି, ତାକୁ ଆମେ କ'ଣ କହିବା? ୟୁଜର ପାଖରୁ ଡାଟାଟା କାହା ପାଖକୁ ଯିବ? କମ୍ପ୍ୟୁଟର ପାଖକୁ। ତ ୟୁଜର ପାଖରୁ ଯିବ, ୟୁଜର କିଏ? ୟୁଜର ହେଉଛନ୍ତି ଆମେ, ଠିକ ଅଛି। ଆମେ ଯେଉଁ ଡାଟାଟା କମ୍ପ୍ୟୁଟରକୁ ଦବା, ତ ସେଟା ଇନପୁଟ ମାଧ୍ୟମରେ ଦବା, ବାସ୍ ଏମିତି ବୁଝିକି ଆନ୍ସର କରିପାରିବ, ଠିକ ଅଛି। ଆଉଟପୁଟ ନୁହେଁ। ଆଉଟପୁଟ ଯେଉଁଟା କମ୍ପ୍ୟୁଟରରୁ ବାହାରକୁ ଆସିବ ସେଟା ଆଉଟପୁଟ ନା, ଯେଉଁଟା କମ୍ପ୍ୟୁଟରକୁ ଯିବ ସେଟା ଇନପୁଟ ହବ, ବାସ୍ ଏଗୁଡ଼ା କିଛି ମାରିବା ଆବଶ୍ୟକ ନାହିଁ। ଗଲା which of the following unit is responsible for converting the data? Data convert କରେ ଯେଉଁଟା କି ରିସିଭ୍ ହୁଏ ୟୁଜର ପାଖରୁ, ମାନେ ଆମେ ଯେଉଁଟା ଦଉ, ଠିକ ଅଛି। ତ ଯେଉଁଟା ଦବୁ ଆମେ କମ୍ପ୍ୟୁଟରକୁ, ତାକୁ ଇନପୁଟ ହିଁ କହିବା, ବାସ୍। ଚାଲ ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଦ ଇନପୁଟ ୟୁନିଟ୍ କନଭର୍ଟ କରେ data which the user enters into a language that the computer understand, ଯେଉଁଟା କମ୍ପ୍ୟୁଟର ବୁଝିପାରେ, ଠିକ ଅଛି। ତ ଇଏ କନଭର୍ଟ କରେ ହେଉଛି ଡାଟା ଇଣ୍ଟୁ ବାଇନାରୀ ଫର୍ମାଟରେ, ଡାଟାକୁ ବାଇନାରୀ ଫର୍ମାଟରେ କନଭର୍ଟ କରେ। ଆଉଟପୁଟ ୟୁନିଟ୍ ଆପଣମାନଙ୍କୁ କହିଲି ଯେଉଁଟା କମ୍ପ୍ୟୁଟର ବାହାରକୁ ଆସେ, ଓକେ। ଆଉ ଷ୍ଟୋରେଜ ୟୁନିଟ୍ ଯେଉଁଟା କି ଷ୍ଟୋର କରେ ଡାଟାକୁ, ବାସ୍ ଏତିକି ମନେ ରଖ, ଠିକ ଅଛି। ଚାଲ, which of the following is designed to control the operations of a computer? ଗୋଟେ କମ୍ପ୍ୟୁଟର ଅପରେସନକୁ କିଏ କଣ୍ଟ୍ରୋଲ କରିଥାଏ ବା କମ୍ପ୍ୟୁଟର ଅପରେସନକୁ କଣ୍ଟ୍ରୋଲ କରିବା ପାଇଁ କାହାକୁ ଡିଜାଇନ କରାଯାଏ? ଏଠି ଆନ୍ସର ହେଇଯିବ ସିଷ୍ଟମ ସଫ୍ଟୱେୟାର। ସିଷ୍ଟମର ସଫ୍ଟୱେୟାର ଥାଏ, ଠିକ ଅଛି। ତ କମ୍ପ୍ୟୁଟର ଅପରେସନ ବା କମ୍ପ୍ୟୁଟର କ'ଣ କରିବ କ'ଣ ନାହିଁ, ତାକୁ କଣ୍ଟ୍ରୋଲ କିଏ କରିଥାଏ ନା ସିଷ୍ଟମ ସଫ୍ଟୱେୟାର। ସିଷ୍ଟମର ଗୋଟେ ସଫ୍ଟୱେୟାର ଥାଏ ସେଇ, ଓକେ। ଦେଖନ୍ତୁ, ଏଠି ଲେଖା ହେଇଛି software is basically classified into two. ସଫ୍ଟୱେୟାରକୁ ଦୁଇଟି ଭାବରେ କ୍ଲାସିଫାଇ କରାଯାଇଛି ବା ଡିଭାଇଡ କରାଯାଇଛି, ଗୋଟେ ସିଷ୍ଟମ ଆଉ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର ଗୋଟେ, ଆପ୍ଲିକେସନ ସଫ୍ଟୱେୟାର ଗୋଟେ। System software is designed to control the operations and extend the processing capacity of a computer system. Okay, ଯେଉଁଟାକି ସେ କ'ଣ କହିଲା ନା ସିଷ୍ଟମ ସଫ୍ଟୱେୟାର କ'ଣ କରେ ନା ଅପରେସନକୁ ସେ କଣ୍ଟ୍ରୋଲ କରେ, ଠିକ ଅଛି। ଆଉ ଆପ୍ଲିକେସନ କ'ଣ କରେ? ଆପ୍ଲିକେସନ ମାନେ ପର୍ଟିକୁଲାର କିଛି କାମ ପାଇଁ ଆପ୍ଲିକେସନକୁ ବନାଯାଇଥାଏ। ଯେମିତିକି ଫର ଏକ୍ଜାମ୍ପଲ ମୁଁ କହିବି MS PowerPoint। MS PowerPoint ଦ୍ୱାରା ଯାହା କାମ ସେଇଟା କେବଳ MS PowerPoint ଦ୍ୱାରା ହବ ନା, ୱାର୍ଡର ଯାହା କାମ ସେଇଟା କ'ଣ ପାୱାର ପଏଣ୍ଟରେ କରିପାରିବେ କି? କରିପାରିବାନି, ଠିକ ଅଛି। ଓକେ, ଚାଲ, which of the following are physical device of a computer? ଆଚ୍ଛା, ଗୋଟେ କମ୍ପ୍ୟୁଟର ଫିଜିକାଲ ଡିଭାଇସ୍ କୋଉଟା? ଫିଜିକାଲ ମାନେ ଯାହାକୁ ଆମେ ଟଚ୍ କରିପାରିବା ବା ଛୁଇଁ ପାରିବା, ଠିକ ଅଛି, ତାକୁ କୁହାଯାଏ ଫିଜିକାଲ ଡିଭାଇସ୍। ତ ଫିଜିକାଲ ଡିଭାଇସ୍ ହାର୍ଡୱେୟାର ହେଇଯିବ, ଠିକ ଅଛି। ସଫ୍ଟୱେୟାରକୁ ଆମେ ଛୁଇଁ ପାରିବାନି, ସଫ୍ଟୱେୟାର ହେଉଛି ପ୍ରୋଗ୍ରାମ, ଏଗୁଡ଼ା ସବୁ କାଟିଦିଅ। ହାର୍ଡୱେୟାର ହେଇଯିବ ଫିଜିକାଲ ଡିଭାଇସ୍, ହାର୍ଡୱେୟାରକୁ ଆମେ ଟଚ୍ କରିପାରିବା, ଛୁଇଁ ପାରିବା। ଆଉ ଯାହାକୁ ଟଚ୍ କରିପାରିବା ନାହିଁ ସେ ହେଇଯିବ ସଫ୍ଟୱେୟାର, ଯାହାକୁ ଟଚ୍ କରିପାରିବା ନାହିଁ ସେ ସଫ୍ଟୱେୟାର ହେଇଯିବ, ବାସ୍। ଚାଲ, hardware refers to the physical device of a computer system. Software refer କରୁଛି କଲେକ୍ସନ ଅଫ ପ୍ରୋଗ୍ରାମ, ଠିକ ଅଛି। Program is a sequence of instruction.
ତାପରେ which of the following type of computer is mostly used for automatic operation? ବଢ଼ିଆ କ୍ୱେଶ୍ଚନ ପଚାରି, ଶାନଦାର କ୍ୱେଶ୍ଚନ। ଅଟୋମେଟିକ ଅପରେସନ ପାଇଁ କେଉଁ ଟାଇପର କମ୍ପ୍ୟୁଟର ଅଧିକ ୟୁଜ୍ ହେଇଥାଏ, କିଏ କହିପାରିବ? ଅଟୋମେଟିକ ଅପରେସନଟା ଅଟୋମେଟିକ ହବ, ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବନି, ଅଟୋମେଟିକ ହବ। ହବ ହାଇବ୍ରିଡ ଦ୍ୱାରା, ହାଇବ୍ରିଡ କମ୍ପ୍ୟୁଟର ଦ୍ୱାରା ଅଟୋମେଟିକ ଅପରେସନ ହେଇପାରିବ। ଠିକ ଅଛି। Hybrid computer mostly used with automatic operation of complicated physical process and machine. ଯେତେ ବି କମ୍ପ୍ଲିକେଟେଡ ଫିଜିକାଲ ପ୍ରୋସେସ ବା ମେସିନ୍ ହବ, ତାକୁ ଅଟୋମେଟିକ ଅପରେସନ କିଏ କରିପାରିବ ନା hybrid computer. Okay. What is the primary function of the central processing unit CPU in a computer system? ତ ଆମେ ପଢିକି ଆସିଲେ CPU ର ଫୁଲ ଫର୍ମ କ'ଣ, CPU କୁ କମ୍ପ୍ୟୁଟର ବ୍ରେନ୍ କୁହାଯାଏ, ପଢିକି ଆସିଲେ। ଏବେ ପଚାରିଛି ତାର କାମ କ'ଣ, କିଏ କହିପାରିବ? ସବୁ କିଛି ପଢିବେ ପୁରା ଡିଟେଲ୍ସରେ, ଠିକ ଅଛି, ପୁରା ଛିନ ଛତର କରିଦେବା। CPU ର ପ୍ରାଇମେରୀ ଫଙ୍କସନ ହବ କ'ଣ? ମ୍ୟାନେଜ ଟୁ ଡାଟା ପରମାନେଣ୍ଟଲି ନା perform calculation and executive instruction, ଏଇଟା ଠିକ ଅଛି। ତ ଏଇ କାଲକୁଲେସନ ପରଫର୍ମ କରେ ଏବଂ ଇନଷ୍ଟ୍ରକ୍ସନକୁ ଏକ୍ଜିକ୍ୟୁଟ କରେ। ଅପସନ ବି ହେଉଛି right answer. CPU is responsible for performing calculation and executive instruction, making it the brain of the computer, ଯେଉଁଟାକି ଆପଣମାନଙ୍କୁ କହିକି ଆସିଲି। What is the main purpose of an operating system? Operating system ର କାମ କ'ଣ? CPU ର କାମ ଜାଣିଲେ, ଏବେ ଅପରେଟିଂ ସିଷ୍ଟମ ର କାମ ପଚାରିଛି। ଅପରେଟିଂ ସିଷ୍ଟମ ର କାମ ହେଉଛି to manage computer hardware and software resources. ତ ଏ କ'ଣ କରିବ ନା କମ୍ପ୍ୟୁଟର ଯେଉଁ ହାର୍ଡୱେୟାର ଆଉ ସଫ୍ଟୱେୟାର ରିସୋର୍ସ ରହିଛି ତାକୁ ମ୍ୟାନେଜ କରିବ, ବାସ୍। ଠିକ ଅଛି। ତ ଯେଉଁଟା କହିଲି ଏଟା ସେଠି ଲେଖା ହେଇଛି। ଅପରେଟିଂ ସିଷ୍ଟମ ରେସ୍ପନ୍ସିବଲ ହେଇଥାଏ managing hardware software resources of a computer, providing କରିବ ପ୍ଲାଟଫର୍ମ ଫର ଆପ୍ଲିକେସନକୁ ରନ୍ କରିବା ପାଇଁ। ଠିକ ଅଛି। Which of the following is an input device? Input device କୋଉଟା? ଆଚ୍ଛା, ମନିଟର। ମନିଟରରେ ଆପଣମାନେ ଆଉଟପୁଟ୍ ଦେଖନ୍ତି, ତ ଇଏ ଗୋଟେ ଆଉଟପୁଟ୍ ଡିଭାଇସ୍। ପ୍ରିଣ୍ଟରରେ ଆପଣମାନେ ଆଡମିଟ୍ କାର୍ଡ ପ୍ରିଣ୍ଟ ଆଉଟ୍ ବାହାର କରନ୍ତି, ଇଏ ବି ଆଉଟପୁଟ୍ ଡିଭାଇସ୍। ସ୍ପିକରରେ ଆପଣମାନେ ଗୀତ ଶୁଣନ୍ତି, ଓକେ, ଇଏ ବି ଆଉଟପୁଟ୍ ଡିଭାଇସ୍। କିନ୍ତୁ କିବୋର୍ଡଟା ଗୋଟେ ଇନପୁଟ୍ ଡିଭାଇସ୍। କିବୋର୍ଡ ଏମିତି ଥାଏ, ଠିକ ଅଛି, ଏଥିରେ ସବୁ ନମ୍ବର ଲେଟର ଥାଏ, ଆପଣମାନେ ଟାଇପ୍ କରନ୍ତି, ଏଟା କମ୍ପ୍ୟୁଟରକୁ ଯାଏ, ତ ଏଥିରେ ଆମେ ଇନପୁଟ୍ ଦଉ, କିବୋର୍ଡ ହେଇଯିବ ଗୋଟେ ଇନପୁଟ୍ ଡିଭାଇସ୍। ମାଉସ୍ ବି ଆସିଲେ ମାଉସ୍ ବି ଗୋଟେ ଇନପୁଟ୍ ଡିଭାଇସ୍, ଠିକ ଅଛି, ବା ମାଉସ୍କୁ ପଏଣ୍ଟିଂ ଡିଭାଇସ୍ ମଧ୍ୟ କୁହାଯାଏ, କ୍ୱେଶ୍ଚନ୍ ଏକ୍ଜାମରେ ଆସେ, ଠିକ ଅଛି। ଚଲୋ, the keyboard is an input device, ଆମେ ଜାଣିଲେ, ଠିକ ଅଛି, ଯାହାଦ୍ୱାରା କି ଆମେ ଡାଟା ଏଣ୍ଟର କରିପାରିବା ଏବଂ command into the computer system, data ଏବଂ କମାଣ୍ଡକୁ ଏଣ୍ଟର କରିପାରିବା, ଠିକ ଅଛି। What type of memory is volatile and loses its contents when power is turned off? Question କ'ଣ କହିଲା ନା what type of memory is volatile? କେଉଁ ମେମୋରିଟା ହେଉଛି ଭୋଲାଟାଇଲ୍, ଯିଏକି ପାୱାର ଯେତେବେଳେ ଅଫ୍ ହେଇଯିବ, ପାୱାର ପଳେଇବ, ତ ସେତେବେଳେ ତାର କଣ୍ଟେଣ୍ଟ ବା ଡାଟା ଲସ୍ ହେଇଯିବ। ଭୋଲାଟାଇଲ୍ ମେମୋରି କୋଉଟା? ଭୋଲାଟାଇଲ୍ ମାନେ ଟେମ୍ପୋରାରୀ। ଟେମ୍ପୋରାରୀ ହେଇଯିବ RAM, random access memory, random access memory, ଠିକ ଅଛି। ଆଉ ପରମାନେଣ୍ଟ କଥା ଆସିଲେ ଆପଣମାନେ ରମ୍ ମାରିବେ। ପରମାନେଣ୍ଟ ମେମୋରି କିଏ? ରମ୍। ପରମାନେଣ୍ଟ ସହିତ ନନ୍ ଭୋଲାଟାଇଲ୍ ଆସିବ। ନନ୍ ଭୋଲାଟାଇଲ୍ ଆସିବ ମାନେ ସେ ପରମାନେଣ୍ଟ, ଆଉ ଭୋଲାଟାଇଲ୍ ଆସିବ ମାନେ ସେ ହେଉଛି ଟେମ୍ପୋରାରୀ, ଠିକ ଅଛି। ତ ରାମ୍ ହେଇଯିବ ଏଠି ଭୋଲାଟାଇଲ୍ ବା ଟେମ୍ପୋରାରୀ, ଠିକ ଅଛି। ତ ଇଏ କ'ଣ କରେ ନା କଣ୍ଟେଣ୍ଟ ଲସ୍ ହେଇଯିବ କେତେବେଳେ ନା ଯେତେବେଳେ ପାୱାର ଅଫ୍ ହବ, ଠିକ ଅଛି। ମନେ ରଖନ୍ତୁ, ଏକ୍ଜାମରେ ପଚାରିବ ଭୋଲାଟାଇଲ୍ ଅର୍ ଟେମ୍ପୋରାରୀ ମେମୋରି କିଏ, ଟେମ୍ପୋରାରୀ ମେମୋରି କିଏ? ଭୋଲାଟାଇଲ୍ ଅର୍ ଟେମ୍ପୋରାରୀ ହବ ରାମ୍, ଠିକ ଅଛି। ଆଉ ପରମାନେଣ୍ଟ ନନ୍ ଭୋଲାଟାଇଲ୍ କଥା କହିଲେ ରମ୍। ମନେ ରଖିଦିଅନ୍ତୁ, ମାଇଣ୍ଡରେ ପୁରା ସେଟ୍ କରନ୍ତୁ। ତ ଏଠି କ'ଣ ଲେଖା ହେଇଛି? ରାମ୍ ହେଉଛି random access memory, full form important, ସମସ୍ତେ ପୁରା ଜାଣିଥିବେ। ତ ଏ ଭୋଲାଟାଇଲ୍ ମେମୋରି, ତ ଯେଉଁ ପାୱାର ଅଫ୍ ହେଲେ ତାର ଡାଟାଟା ଲସ୍ ହେଇଯିବ, ବାସ୍। Which component of the computer is responsible for executing instructions from computer program? Question କ'ଣ କହିଲା ନା କେଉଁ କମ୍ପୋନେଣ୍ଟ କମ୍ପ୍ୟୁଟରର ରେସ୍ପନ୍ସିବଲ ହେଇଥାଏ, କ'ଣ କରିବ ନା ଇନଷ୍ଟ୍ରକ୍ସନକୁ ଏକ୍ଜିକ୍ୟୁଟ କରିବ କେଉଁଥିରୁ ନା କମ୍ପ୍ୟୁଟର ପ୍ରୋଗ୍ରାମରୁ, ଠିକ ଅଛି। କିଏ ଆନ୍ସର ଏଠି କ'ଣ ହେଇଯିବ? ଏଠି CPU ଆସିବ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କ'ଣ କରେ ନା ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ରହିଛି ସେଥିରୁ ଇନଷ୍ଟ୍ରକ୍ସନକୁ ଇଏ ଏକ୍ଜିକ୍ୟୁଟ୍ କରିବ, ଠିକ ଅଛି। ଚାଲ, ତାପରେ 17, which of the following describes the function of the motherboard in a computer system? ଆଚ୍ଛା, ମଦରବୋର୍ଡର କାମ କ'ଣ ଏବେ ପଚାରିଛି। ଆମେ CPU ର କାମ ଜାଣିଲେ, ଅପରେଟିଂ ସିଷ୍ଟମର କାମ ଜାଣିଲେ, ମଦରବୋର୍ଡର କାମ କ'ଣ? ମଦରବୋର୍ଡର କାମ ହେଇଯିବ ଇଏ କନେକ୍ଟ କରେ ଏବଂ ଏଲାଉ କରେ କମ୍ୟୁନିକେସନ ବିଟୱିନ୍ ଭେରିୟସ୍ କମ୍ପୋନେଣ୍ଟ ଭିତରେ, ଠିକ ଅଛି। ତ କମ୍ପ୍ୟୁଟର ଯେଉଁ ଭେରିୟସ୍ କମ୍ପୋନେଣ୍ଟ ରହିଛି, ତ ତାଙ୍କ ଭିତରେ ଇଏ କମ୍ୟୁନିକେସନ କରେ ଏବଂ କନେକ୍ଟ କରେ, ଠିକ ଅଛି। 17 ନମ୍ବର ସି ହବ ରାଇଟ୍। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନରେ ପଚାରେ କି କମ୍ପ୍ୟୁଟରରେ ଯେଉଁ ମଦରବୋର୍ଡ ରହିଛି ତାକୁ ମେନ୍ ସର୍କିଟ ବୋର୍ଡ କୁହାଯାଏ। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏକ୍ଜାମରେ ଆସେ, ଠିକ ଅଛି, ମନେ ରଖିବେ ସମସ୍ତେ। ତ ଭିଡ଼ିଓ ଭଲ ଲାଗୁଛି ତ ୟାର ସମସ୍ତେ ଲାଇକ୍ କରିନିଅନ୍ତୁ। ଲାଇକ୍ କରିଲେ ୟାର ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେସନ ମିଳିଥାଏ। ମୁଁ ବି ଆପଣମାନଙ୍କ ପରି ଜଣେ ମଣିଷ, ମୁଁ ପଥର ନୁହେଁ, ଠିକ ଅଛି। ତ ମୋତେ ବି ମୋଟିଭେସନ ଦରକାର। ଆଉ ସାଙ୍ଗମାନଙ୍କୁ ନିହାତି ସେୟାର କରିକି ଜଣେଇବେ, ଠିକ ଅଛି। ତ ସବୁ ଏକ୍ଜାମ ପାଇଁ ଆପଣମାନେ ପ୍ରିପାରେସନ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, ଡେଲି କ୍ଲାସର ନୋଟିଫିକେସନ ମଧ୍ୟ ପାଇଯିବ। Which component of a computer is responsible for processing data? ଆଚ୍ଛା, ଡାଟାକୁ ପ୍ରୋସେସ କରିବା ପାଇଁ କେଉଁ କମ୍ପ୍ୟୁଟର ସିଷ୍ଟମ ବା କମ୍ପୋନେଣ୍ଟ ରେସ୍ପନ୍ସିବଲ ହେଇଥାଏ, ପ୍ରୋସେସ କରିବ? ଦେଖନ୍ତୁ, CPU ର ଫୁଲ ଫର୍ମ ଆମେ କ'ଣ ଜାଣିଛେ ନା central processing unit, central processing unit, ଠିକ ଅଛି। ତ ଏଇଠି ପ୍ରୋସେସିଂ କଥା କହୁଛି କ୍ୱେଶ୍ଚନରେ, ତ ପ୍ରୋସେସିଂରୁ ଆପଣମାନେ CPU ମାରିପାରିବେ ବାସ୍। CPU ର full form central processing unit, ତ ଇଏ ରେସ୍ପନ୍ସିବଲ ହେଇଥାଏ ଡାଟାକୁ ପ୍ରୋସେସ କରିବା ପାଇଁ। Okay, what type of device is a keyboard? Keyboard କେଉଁ ପ୍ରକାର ଡିଭାଇସ୍? ଆପଣମାନଙ୍କୁ କହିକି ଆସିଲେ କିବୋର୍ଡରେ ଆମେ ଡାଟା ଟାଇପ୍ କରୁ, ଇନପୁଟ୍ ହବ, ଓକେ, ଆଉଟପୁଟ୍ ନୁହେଁ, ଷ୍ଟୋରେଜ ପ୍ରୋସେସିଂ ବି ନୁହେଁ। ତାପରେ ଯିବା next. What is the main function of the RAM in a computer system? ଆଚ୍ଛା, ତ ଏବେ ରାମ ର କାମ କ'ଣ ପଚାରିଛି। ରାମ ସାଉଥ ମୁଭିରେ ମାନେ ଜଣେ ହିରୋ ଅଛି ନା, ତାର ନାମ ରାମ, ସମସ୍ତେ ଜାଣିଥିବେ। ତ ରାମର ଫ୍ୟାନ୍ କୋଉମାନେ କମେଣ୍ଟ କରିକି ଜଣେଇବେ, ଠିକ ଅଛି। ନା ଆପଣମାନେ ଆଲିଆ ଭଟ୍ଟର ଫ୍ୟାନ୍? ତ ଆପଣମାନଙ୍କର କୋଉ ସାଉଥ ଇଣ୍ଡିଆନ ହିରୋ ବା ହିରୋଇନ ପସନ୍ଦ, ଆପଣମାନେ ସେଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ବାକି ମୋତେ ତ ସାଉଥ ଇଣ୍ଡିଆନ ମୁଭି ଦେଖିବା ପାଇଁ ବହୁତ ଭଲ ଲାଗେ, ତ ଟାଇମ୍ ପାଇଲେ ମୁଁ ଦେଖେ, ଓକେ। ତ ଏଠି ରାମର କାମ କ'ଣ? ରାମ ହେଇଯିବ, ରାମ ଆପଣମାନଙ୍କୁ କହିକି ଆସିଥିଲି ନା, ରାମ ହେଉଛି ଟେମ୍ପୋରାରୀ ଆଉ ଭଲାଟାଇଲ୍। ତ ଏଠି ଟେମ୍ପୋରାରୀ ୱାର୍ଡ ଲେଖା ହେଇଛି, ଓକେ, ବାସ୍ ଏଇଟା ମାରିକି ଯାଇପାରିବେ। To provide temporary storage for active process, temporary ଆସିପାରେ, ନହେଲେ ଭଲାଟାଇଲ୍ ଆସିପାରେ, ଭଲାଟାଇଲ୍, ଓକେ। ଚାଲ, ତାପରେ ଯିବା ନେକ୍ସଟ। ତ ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ ଗୋଟେ ମିନିଟ୍ ସ୍କିପ୍ କରିକି ଟିକେ ପଳେଇ ଯାଆନ୍ତୁ। ତ ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ? ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ପ୍ରାଇସ୍ ରହିଛି ମାତ୍ର 89 ଟଙ୍କା। ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ପାଇଯିବେ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ପୁରା ସିରିଏଲ ୱାଇଜ୍ ସବୁ ଭିଡ଼ିଓ ଅଛି, ଯେମିତିକି ମ୍ୟାଥର ପରସେଣ୍ଟେଜ ରହିଛି, ତାପରେ profit loss, simple interest, compound interest, ସବୁ କିଛି ଅଛି, ଓକେ। ତ ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କୋଉଠି ବି ପାଇବେନି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ, କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ ଚ୍ୟାନେଲରେ ପାଇବେ, ଠିକ୍ ଅଛି। ତ ଯେଉଁମାନେ ମୋର ମ୍ୟାଥ୍ ରିଜନିଂ ବୁଝିପାରୁଛ ଆରାମସେ ଜଏନ୍ ହେଇଯାଉ, ଆଉ କୋଉଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବନି, ଠିକ୍ ଅଛି, ଓକେ। ଚାଲ, What is the primary function of an operating system? ତେବେ ଅପରେଟିଂ ସିଷ୍ଟମର କାମ କ'ଣ ପଚାରିଛି। ଅପରେଟିଂ ସିଷ୍ଟମର କାମ ହେଉଛି ଇଏ ମ୍ୟାନେଜ କରିବ ହାର୍ଡୱେୟାର ଏବଂ ସଫ୍ଟୱେୟାର ରିସୋର୍ସେସ୍, ଠିକ ଅଛି। ଚାଲ, ତାପରେ 22, which of the following is an example of system software? ତ ସିଷ୍ଟମ ସଫ୍ଟୱେୟାର ଏକ୍ଜାମ୍ପଲ କୋଉଟା? ସିଷ୍ଟମର କୋଉ ସଫ୍ଟୱେୟାର ଥାଏ? ମାଇକ୍ରୋସଫ୍ଟ ୱାର୍ଡ ଥାଏ କି ନା? ମାଇକ୍ରୋସଫ୍ଟ ୱାର୍ଡକୁ ଆମେ ଇନଷ୍ଟଲ ଅନଇନଷ୍ଟଲ କରିପାରିବା। ଆଡୋବ ଫଟୋସପ୍ କି ଆମେ ଅନଇନଷ୍ଟଲ୍ ଇନଷ୍ଟଲ୍ କରିପାରିବା, ଗୁଗଲ କ୍ରୋମ୍କୁ ବି ଇନଷ୍ଟଲ୍ ଅନଇନଷ୍ଟଲ୍ କରିପାରିବା। କିନ୍ତୁ ୱିଣ୍ଡୋଜ୍ 10 ଏଇଟା ହେଉଛି ସିଷ୍ଟମରେ ଥାଏ ନା, ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 9 ଏମିତି ସବୁ କିଛି ଅଛି। ତ ଏଇଟା ହେଉଛି ଗୋଟେ ସିଷ୍ଟମର ସଫ୍ଟୱେୟାର। ଓକେ, ଚାଲ ତାପରେ ଯିବା next. What is the role of application software? Application software ର କାମ କ'ଣ କିଏ କହିପାରିବେ? ଆପ୍ଲିକେସନ ସଫ୍ଟୱେୟାର ଆପଣମାନଙ୍କୁ କହିକି ଆସି ଟିକେ ଆଗରୁ କହିଲି କ'ଣ, ଯେମିତିକି MS word କିମ୍ବା ମୋବାଇଲରେ ଯାହା ବି ୟୁଜ୍ କରୁଛନ୍ତି। ଫର ଏକ୍ଜାମ୍ପଲ ସମସ୍ତେ ଗେମ୍ ଖେଳିଥିବେ, ଟେମ୍ପଲ ରନ୍ ଖେଳିଛନ୍ତି ନା ନାହାନ୍ତି? Temple run, okay. ତ ଟେମ୍ପଲ ରନ୍ ଆପ୍ଲିକେସନରେ ଆପଣମାନେ କେବଳ ଟେମ୍ପଲ ରନ୍ ଗେମ୍ ହିଁ ଖେଳିପାରିବେ। ତ ସେଥିରେ କ'ଣ ଆପଣମାନେ ଆଉ କିଛି ଅଲଗା କାମ କରିପାରିବେ କି? କରିପାରିବେନି। ଓକେ, ଆପ୍ଲିକେସନ ସଫ୍ଟୱେୟାର ମାନେ ତା ଦ୍ୱାରା ଆମେ କେବଳ ଗୋଟିଏ ହିଁ କାମ କରିପାରିବା। ସେ ଆପ୍ଲିକେସନକୁ କେବଳ ଗୋଟିଏ କାମ ପାଇଁ ହିଁ ବନାଯାଇଛି, ତାକୁ କୁହାଯାଏ ଆପ୍ଲିକେସନ ସଫ୍ଟୱେୟାର। ପରଫର୍ମ କରିବ specific task for user. Specific ମାନେ କେବଳ ଗୋଟିଏ କାମ କରିବ, ଠିକ ଅଛି, ଆପ୍ଲିକେସନ ସଫ୍ଟୱେୟାର। ତାପରେ which software is used to browse the internet? ଆଚ୍ଛା, ଇଣ୍ଟରନେଟକୁ ବ୍ରାଉଜ କରିବା ପାଇଁ କେଉଁ ସଫ୍ଟୱେୟାର ୟୁଜ୍ ହେଇଥାଏ? ଆପଣମାନେ ଇଣ୍ଟରନେଟ କେଉଁ ଆପ୍ଲିକେସନ ମାଧ୍ୟମରେ ଚଲେଇଥାନ୍ତି? ଆଣ୍ଟିଭାଇରସ୍ ନା, ଟେକ୍ସଟ ଏଡିଟର, ଅପରେଟିଂ ସିଷ୍ଟମ ନୁହେଁ, ୱେବ୍ ବ୍ରାଉଜର, ଠିକ ଅଛି। ୱେବ୍ ବ୍ରାଉଜର ଓପନ କରିକି ଆପଣମାନେ ଇଣ୍ଟରନେଟ ଚଲେଇଥାନ୍ତି, ହାଇ ହ୍ୟାଲୋ ତାପରେ କରିଥାନ୍ତି। ଓକେ, ଚାଲ ଏଠି କ'ଣ ଲେଖା ହେଇଛି? ୱେବ୍ ବ୍ରାଉଜର ହେଉଛି ଗୋଟେ ସଫ୍ଟୱେୟାର ଆପ୍ଲିକେସନ ୟୁଜ୍ ହେଇଥାଏ ଆକ୍ସେସ୍ ଆଣ୍ଡ ଭ୍ୟୁ କରିବା ପାଇଁ website. Okay, what is an example of open source software? ଆଚ୍ଛା, ଓପନ ସୋର୍ସ ସଫ୍ଟୱେୟାର କୋଉଟା? ମାନେ ଯେଉଁଟା ଫ୍ରିରେ ଆଭେଲେବଲ ଥିବ, ସମସ୍ତେ ୟୁଜ୍ କରିପାରୁଥିବେ, ମାନେ ସେ ସଫ୍ଟୱେୟାର ୟୁଜ୍ କରିବା ପାଇଁ କିଛି ପଇସା ଲାଗୁନଥିବ, ତାକୁ କୁହାଯାଏ ଓପନ ସୋର୍ସ ସଫ୍ଟୱେୟାର, ମାନେ ଫ୍ରିରେ ଆଭେଲେବଲ ଥିବ। ତ ଲାଇନକ୍ସ ହେଇଯିବ। ଲାଇନକ୍ସଟା ଗୋଟେ ଅପରେଟିଂ ସିଷ୍ଟମ, ତ ଲାଇନକ୍ସଟା ଓପନ ସୋର୍ସ ସଫ୍ଟୱେୟାର, ଏହାକୁ ସମସ୍ତେ ଫ୍ରିରେ ୟୁଜ୍ କରିପାରିବେ, ଠିକ ଅଛି। କିନ୍ତୁ ଆପଣମାନେ ମାଇକ୍ରୋସଫ୍ଟ ଅଫିସ ଫ୍ରିରେ ୟୁଜ୍ କରିପାରିବେନି, ତାର ବହୁତ ପ୍ରିମିୟମ ଜିନିଷ ରହିଛି, ଆପଣମାନଙ୍କୁ ତା ପାଇଁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଗୁଗଲ କ୍ରୋମ୍ ବି ଆପଣମାନେ ତାର ବହୁତ କିଛି ଫିଚର ଫ୍ରିରେ ୟୁଜ୍ କରିପାରିବେନି, ଆଡୋବ ରିଡର ବି ସେମିତି ରହିଛି। କିନ୍ତୁ ଲାଇନକ୍ସଟା open source software, okay, easily ଆପଣମାନଙ୍କୁ ଫ୍ରିରେ ମିଳିଯିବ। Which of the following best describes the function of a driver in a computer system? ଆଚ୍ଛା, କମ୍ପ୍ୟୁଟର ସିଷ୍ଟମରେ ଡ୍ରାଇଭର ରହିଛି, କଣ ଟ୍ରକ୍ ଡ୍ରାଇଭର ନା ବସ୍ ଡ୍ରାଇଭର କଥା ଭାବୁଛନ୍ତି କି? ନାଇଁ, ସେ ଡ୍ରାଇଭର ନାହିଁ, କମ୍ପ୍ୟୁଟର ସିଷ୍ଟମରେ ଗୋଟେ ଡ୍ରାଇଭର ଅଛି, ତାର ଫଙ୍କସନ କ'ଣ? Translate commands between the operating system and hardware, ଏଇଟା ଠିକ। ତ କମ୍ପ୍ୟୁଟରରେ ଯେଉଁ ଡ୍ରାଇଭର ରହିଛି ସେ କ'ଣ କରେ ନା କମାଣ୍ଡ ଟ୍ରାନ୍ସଲେଟ୍ କରେ କାହା କାହା ଭିତରେ ନା ଅପରେଟିଂ ସିଷ୍ଟମ ଏବଂ ହାର୍ଡୱେୟାର ଭିତରେ, ଠିକ ଅଛି। ଚାલો next. Which of the following is a function of the kernel in an operating system? Operating system ରେ kernel ର କାମ କ'ଣ? Kernel ଯେମିତି ଡ୍ରାଇଭର ଥିଲା କମ୍ପ୍ୟୁଟରରେ, ସେମିତି kernel ଅଛି ଅପରେଟିଂ ସିଷ୍ଟମ ରେ। ତ kernel ର କାମ କ'ଣ? Kernel କ'ଣ କରିବ ନା kernel memory management କରେ, ଠିକ ଅଛି, ଅପସନ ସି ଏଠି ଠିକ। Kernel responsible ହେଇଥାଏ କୋର ଫଙ୍କସନ ଯେଉଁ ରହିଛି, ମେମୋରି ମ୍ୟାନେଜମେଣ୍ଟ ହେଇଗଲା, ପ୍ରୋସେସ ସିଡ୍ୟୁଲିଂ ହେଇଗଲା, ହାର୍ଡୱେୟାର କମ୍ୟୁନିକେସନ, ଏସବୁ ଅପରେଟିଂ ସିଷ୍ଟମ ଭିତରେ ରହିଛି। ତ ଏହାକୁ ମ୍ୟାନେଜ କରେ କିଏ ନା କର୍ଣ୍ଣେଲ, ଠିକ ଅଛି। What does the term multitasking refer to in operating system? ତ ଅପରେଟିଂ ସିଷ୍ଟମରେ ମଲ୍ଟିଟାସ୍କିଂ ବି ରହିଛି। ମଲ୍ଟିଟାସ୍କିଂ କ'ଣ କରେ? ଆପଣମାନେ ଏଇ ୱାର୍ଡରୁ ବୁଝିପାରୁଛନ୍ତି ନା, ମଲ୍ଟିଟାସ୍କ ମାନେ ଯିଏ ବହୁତ କାମ କରିପାରୁଥିବ ସାଇମଲ୍ଟାନିୟସଲି, ମାନେ ଏକାଥରେ। ରନିଂ ମଲ୍ଟିପୁଲ ଅପରେଟିଂ ସିଷ୍ଟମ ନା running multiple process simultaneously, simultaneously ମାନେ ଏକା ସମୟରେ, ଠିକ ଅଛି। ଓକେ, ତ ଯିଏ ଏକା ସମୟରେ ମଲ୍ଟିପୁଲ ପ୍ରୋସେସ ରନ୍ କରିଥାଏ ତାକୁ ଆମେ କହିବା ମଲ୍ଟିଟାସ୍କିଂ, ଠିକ ଅଛି। ତାପରେ which of the following operating system is designed for mobile device? ଆଚ୍ଛା, କେଉଁ ଅପରେଟିଂ ସିଷ୍ଟମକୁ ମୋବାଇଲ ପାଇଁ ଡିଜାଇନ କରାଯାଇଛି? ସମସ୍ତଙ୍କ ପାଖରେ ମୋବାଇଲ ଥିବ, କାହା ପାଖରେ ଗୋଟିଏ ଥିବ, କାହା ପାଖରେ ବି ଦୁଇଟା ମୋବାଇଲ ଥିବ। ତ ଆପଣମାନଙ୍କ ପାଖରେ କେତୋଟି ମୋବାଇଲ ଅଛି କମେଣ୍ଟରେ ଜଣେଇବେ। ତ ମୋବାଇଲ ଡିଭାଇସ୍ ପାଇଁ କେଉଁ ଅପରେଟିଂ ସିଷ୍ଟମକୁ ଡିଜାଇନ କରାଯାଇଛି? ମୋବାଇଲରେ ୱିଣ୍ଡୋଜ ଅଛି କି ନା? ୱିଣ୍ଡୋଜ ତ ସିଷ୍ଟମରେ ଅଛି, କମ୍ପ୍ୟୁଟର ବା ଲାପଟପ୍ ଯେଉଁଥିରେ କହିପାରିବେ। ଲାଇନକ୍ସ ବି ନୁହେଁ, ମାକ୍ ବି ନୁହେଁ, ଆଣ୍ଡ୍ରଏଡ ହବ ନା। ଆପଣମାନେ ସବୁ ଆଣ୍ଡ୍ରଏଡ ଫୋନ୍ କିଣୁଛନ୍ତି, ଆଣ୍ଡ୍ରଏଡ, ତ ଆଣ୍ଡ୍ରଏଡ ଅପରେଟିଂ ସିଷ୍ଟମଟା ମୋବାଇଲ ପାଇଁ ଡିଜାଇନ କରାଯାଇଛି। ଓକେ, ଏଠି କ'ଣ ଲେଖା ହେଇଛି? ଆଣ୍ଡ୍ରଏଡ୍ ହେଉଛି ଗୋଟେ ଅପରେଟିଂ ସିଷ୍ଟମ ଡିଜାଇନ୍ ହେଇଛି ସ୍ପେସିଫିକାଲି ମୋବାଇଲ ଡିଭାଇସ୍ ପାଇଁ, ଯିଏ କ'ଣ କରିବ ନା ପ୍ରୋଭାଇଡ କରେ ପ୍ଲାଟଫର୍ମ ଆପ୍ଲିକେସନ ପାଇଁ ସ୍ମାର୍ଟଫୋନ୍ ଆଣ୍ଡ ଟାବଲେଟରେ। ତାପରେ which protocol is used for secure data transmission over the internet? ଇଣ୍ଟରନେଟରେ data transmission ପାଇଁ ମାନେ ସିକ୍ୟୁର ପାଇଁ କେଉଁ ପ୍ରୋଟୋକଲ ୟୁଜ୍ ହେଇଥାଏ? ସିକ୍ୟୁର ଏ ଗୋଟେ ୱାର୍ଡରୁ ଆନ୍ସର ହେଇଯିବ। ଦେଖନ୍ତୁ, ଏଠି FTP ହବନି, SSH ହବନି, ଏଟା ହବ ନହେଲେ ଏଟା ହବ, ବାକି ସିକ୍ୟୁର କଥା କହିଛି। HTTP ର ଫୁଲ ଫର୍ମ କ'ଣ? Hyper text transfer protocol, transfer protocol. Okay, ତ ଏଠି ସିକ୍ୟୁର କଥା କହିଛି, ତ ଲାଷ୍ଟରେ ସିକ୍ୟୁର ଲାଗିଯିବ, ମାନେ HTTPS ଆସିବ। ସିକ୍ୟୁର କଥା କହିଛି, ଲାଷ୍ଟରେ S ଅଛି, ଏଇଟା ରହିବ, ଏଥିରେ S ନାହିଁ, କାଟିଦିଅ, ବାସ୍ ଅପସନ ଡି ଠିକ। ଓକେ, ସିକ୍ୟୁର କଥା କହିଲେ ଯେଉଁଥିରେ S ଥିବ ସେଇଟା ମାରିବେ। ଲାଷ୍ଟ କ୍ୱେଶ୍ଚନ ରହିବ ଆଜିର, which device is used to convert digital signals to analog signals and vice versa? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ ଅଛି? ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ନିଜର ପ୍ରାକ୍ଟିସକୁ ଇମ୍ପ୍ରୁଭ କରିବା ପାଇଁ ବା ବୁଷ୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମରେ ଫାଇନାଲି ଆମର ପେଡ୍ ଗ୍ରୁପ୍ ଲଞ୍ଚ ହେଇସାରିଛି। ତ ଏସବୁ କିଛି ଆପଣମାନେ ସେଇଠି ପାଇଯିବେ PDF ଫର୍ମାଟ୍ରେ ଆରାମସେ। 25 ତାରିଖରୁ ଗ୍ରୁପରେ କୁଇଜ୍ ଷ୍ଟାର୍ଟ ହେଉଛି, ଜଏନ୍ ହେଇଯାଆନ୍ତୁ। ଓକେ, ଆରାମସେ ସିଲେକ୍ସନ୍ ନେଇକି ଯାଇପାରିବେ। କରେଣ୍ଟ ଆଫେୟାର୍ସ, ଷ୍ଟଡି ମେଟେରିଆଲ ସବୁ କିଛି ଆପଣମାନେ ଗୋଟିଏ ଜାଗାରେ ମିଳିଯିବ, ଠିକ ଅଛି? ତ ପ୍ରାଇସ୍ ରହୁଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70, ଠିକ ଅଛି? ତ ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନେ ଗ୍ରୁପରେ ଜଏନ୍ କରିଦିଏ, ଠିକ ଅଛି? ତ ଭାବିବା ପାଇଁ ସମୟ ନାହିଁ, 2-3 ମାସ ଭିତରେ ଆପଣମାନଙ୍କର ସବୁ ଏକ୍ଜାମ୍ ହେଇଯିବ, ତ ଆରାମସେ ଜଏନ୍ ହେଇକି ପ୍ରିପାରେସନ୍ ଜୋରଦାର କରନ୍ତୁ, ଠିକ ଅଛି? ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।